ଭାବର ଠାକୁର ସିଏ। ଭାବ ଯେତିକି ଗହୀର ହୁଏ, ତା ମହିମା ବୁଝିବା ସେତିକି ସହଜ ହେଇଥାଏ। ଆଉ ମନରେ ଯେତିକି ଆବିଳତା, ଅଳିଆ ଆବର୍ଜନା ଭରପୁର ହେଇ ରହିବ, ତାକୁ ବୁଝିବା ଆହୁରି ଜଟିଳ ହୋଇପଡ଼ିବ, କଷ୍ଟ ହୋଇପଡ଼ିବ। ସେଥିପାଇଁ ତ ତୁଳସୀ ଦାସ କହନ୍ତି, ନିରିମଲ ମନଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାୱା। ଅର୍ଥାତ୍ ଆବିଳତା ଶୂନ୍ୟ ମନରେ ଈଶ୍ୱରଙ୍କର ଉପସ୍ଥିତି ଖୁବ୍ ଶୀଘ୍ର ହୋଇଥାଏ। ଏ ନେଇ ଏକ ଉଦାହରଣ। ଆମେ ତ ଅନେକ ସମୟରେ କହୁଥାଉ, ସତରେ କ'ଣ ଜଗନ୍ନାଥ ଅଛନ୍ତି? ସେ କାଠ, ସେ ପଥର, କିଏ କହେ ଫଟୋ। ସାଧାରଣ ଦୃଷ୍ଟିରେ ଦେଖିଲେ, ପରୀକ୍ଷା ନିରୀକ୍ଷାର କରିବା ଦୃଷ୍ଟିରେ ଦେଖିଲେ, ସେ କାଠ, ପଥର, ଫଟୋ, ଚିତ୍ର ଅନ୍ୟ କିଛି ବି ହେଇପାରେ। କିନ୍ତୁ ଭାବର ଆଖି ନେଇ ତାକୁ ଦେଖିଲେ ସେ ପଥରରୁ ମଣିଷ ହେଇଯାଏ, ସେ ନିରାକାରରୁ ନରାକାର ହେଇଯାଏ। ଏମିତି ଜଗନ୍ନାଥଙ୍କ ମହିମାକୁ ନେଇ ଆଜି ଆପଣମାନଙ୍କ ପାଇଁ କଥାଟି। ତାହା ଥିଲା 1804 ମସିହାର କଥା। ବିଦେଶୀମାନେ ସେତେବେଳେ ଭାରତକୁ ଆସୁଥିଲେ, ଯେତିକି ଲୁଟପାଟ କରିବା ସକାଶେ ସେତିକି ବି ଏ ସନାତନ ଧର୍ମ, ଏ ହିନ୍ଦୁ ଧର୍ମ ଚାରିଆଡ଼େ ସେମାନେ ରହି ପରୀକ୍ଷା କରୁଥିଲେ ଏହାର ମହତ୍ତ୍ୱ କ'ଣ, ଏଇମାନଙ୍କ ଚଳଣି ଭିତରେ ଲୁଚିଥିବା ତତ୍ତ୍ୱଟା କ'ଣ। ଏମିତି ଏକ ପରୀକ୍ଷା ନିରୀକ୍ଷା କରିବାକୁ ବ୍ରିଟିଶ ସରକାର କିଛି ଲୋକ ପଠାଇଥାନ୍ତି, ଯେଉଁମାନେ ବଡ଼ଦାଣ୍ଡରେ ତମ୍ବୁ କରି ରହିଥାନ୍ତି। ସେମାନଙ୍କୁ ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ନଥାଏ, ତେଣୁ ବାହାରେ ସେମାନେ ରହିଥାନ୍ତି, ସେମାନଙ୍କ ଯନ୍ତ୍ରପାତି ରଖିଥାନ୍ତି। ଏହି ଇଂରେଜମାନଙ୍କ ଶିବିର ଭିତରେ ଥରେ ପଶି ଆସିଲେ ଜଣେ ଭକ୍ତ। ସେଇ ଭକ୍ତର ନାଁ ହେଉଛି ମଧୁମଙ୍ଗଳ। କିଛି ପଇସା ଆଶାରେ ମଧୁମଙ୍ଗଳ କ'ଣ କରେ, ସବୁଦିନ ଅଟା, ଚିନି ଏମିତି କିଛି ଜିନିଷ ନେଇ ଲଡ଼ୁ ତିଆରି କରେ। ଆଉ ସେଇ ଲଡ଼ୁରେ କିଛି ତୁଳସୀ ପତ୍ର ପକାଇ ବିକ୍ରି କରୁଥାଏ ବଡ଼ଦାଣ୍ଡରେ, ଶ୍ରୀମନ୍ଦିର ଭିତରେ ବୁଲେଇ ବୁଲେଇ ଏମିତି ବିକ୍ରି କରୁଥାଏ। ଅକସ୍ମାତ ପଶିଗଲା ମଧୁମଙ୍ଗଳ ସେଇ ଇଂରେଜମାନଙ୍କର ଶିବିର ଭିତରକୁ, ତମ୍ବୁ ଭିତରକୁ। ଆଉ ସେଇଠି ଯେତେବେଳେ କହିଲା, ଏ କ'ଣ? ସେ ପଚାରିଲେ। ଏ କହିଲେ ମଗଜ ଲଡ଼ୁ। ନା ଆକୁ ଖାଇଲେ କ'ଣ ହୁଏ? ନା ମୁଣ୍ଡରେ ବୁଦ୍ଧି ବଢ଼ିଥାଏ। ନା କାହିଁକି? ନା ଆକୁ ସ୍ୱୟଂ ଜଗନ୍ନାଥ ଖାଆନ୍ତି। ମଧୁମଙ୍ଗଳ କହିଲେ, ଆକୁ ସ୍ୱୟଂ ଜଗନ୍ନାଥ ଖାଆନ୍ତି, ତେଣୁ ଏ ଲଡ଼ୁ ଖାଇଲେ ମଣିଷର ମଗଜ ବଢ଼ିଥାଏ, ଅର୍ଥାତ୍ ବୁଦ୍ଧି ବଢ଼ିଥାଏ। ଇଂରେଜମାନଙ୍କର ଅବିଶ୍ୱାସର ସୀମା ରହିଲା ନାହିଁ। ଲଡ଼ୁ ଖାଇଲେ ବୁଦ୍ଧି ହୁଏ ଯେତିକି ଗୁରୁତ୍ୱ ନଥିଲା, ତାଙ୍କର ବେଶୀ ଗୁରୁତ୍ୱ ଥିଲା ଏ ଲଡ଼ୁ କ'ଣ ସତରେ ଜଗନ୍ନାଥ ଖାଆନ୍ତି? କାରଣ ମଧୁମଙ୍ଗଳ କହିଥିଲେ ଏ ଲଡ଼ୁକୁ ଜଗନ୍ନାଥ ଖାଆନ୍ତି ଏବଂ ଏ ଲଡ଼ୁ ଖାଇଲେ ବୁଦ୍ଧି ହେଇଥାଏ। ଏହି ଅବସ୍ଥାକୁ ଦେଖିଦେଲା ପରେ ବିଚାର କଲେ ଇଂରେଜ ସରକାର, କହିଲେ ଆଜି ପରୀକ୍ଷା କରିବା ଏ ଲଡ଼ୁକୁ ସତରେ ଜଗନ୍ନାଥ ଖାଆନ୍ତି କି ନାହିଁ। ଆଉ ମନେ ରଖ ମଧୁମଙ୍ଗଳ, ଯଦି ଏ ଲଡ଼ୁକୁ ଜଗନ୍ନାଥ ନ ଖାଉଥାନ୍ତି ତାହେଲେ ତୁମକୁ ଦଣ୍ଡ ଦିଆଯିବ, ଆଉ ଯଦି ଜଗନ୍ନାଥ ଖାଉଛନ୍ତି ତାହେଲେ ତୁମକୁ ପୁରସ୍କାର ଦିଆଯିବ। ମଧୁମଙ୍ଗଳ ବିଚାରା ହଇରାଣରେ ପଡ଼ିଗଲେ, ସତରେ କ'ଣ ଜଗନ୍ନାଥ ଲଡ଼ୁ ଖାଆନ୍ତି, ମୁଁ କେମିତି ଜାଣିବି? ବାସ୍ ଏତିକି ଭରସା ଓ ବିଶ୍ୱାସ ଥାଏ ମଧୁମଙ୍ଗଳର, ମୋ କାଳିଆ ମୋତେ ରକ୍ଷା କରିବ। ବନ୍ଧୁ, ଏଇ ଛୋଟିଆ ବିଶ୍ୱାସ ଟିକକ ଯଦି ଜୀବନରେ ରହିଗଲା ନା, ସବୁକିଛି ପରିପୂର୍ଣ୍ଣ ହେଇଯାଏ। ଠାକୁରେ ମୋର ସବୁ କରିବେ, ମୁଁ କେବଳ ତାଙ୍କୁ ସବୁକିଛି ଅର୍ପଣ କରିଦେବାକୁ ଅଛି, ଏ ଭାବନା ଟିକକ ଦରକାର। କାଲି ସକାଳ ହେଲେ ମଧୁମଙ୍ଗଳ ପରୀକ୍ଷା ଦେବ। ରାତି ପାହିଗଲା, ବାସ୍ ମଧୁମଙ୍ଗଳର ପ୍ରସ୍ତୁତି, ଏପାଖରେ ଇଂରେଜମାନଙ୍କର ମଧ୍ୟ ପ୍ରସ୍ତୁତି। ସେ ପରୀକ୍ଷା ଥିଲା ଅତ୍ୟନ୍ତ କଠୋର ପରୀକ୍ଷା। ପରଦିନ ସକାଳେ ଗୋଟିଏ ଥାଳିରେ କିଛି ଲଡ଼ୁ ଆସିଲା, ତାକୁ ଗଣାଗଲା, ଓଜନ ବି କରାଗଲା। ତାପରେ ଥାଳିକୁ ମୁଦ ଦିଆଗଲା, ବନ୍ଦ କରିଦିଆଗଲା। ଆଉ ଘୋଷଣା ହେଲା ଏ ଲଡ଼ୁ ଯିବ ଜଗନ୍ନାଥଙ୍କ ପାଖକୁ ଏବଂ ସେଇଠୁ ଆସିଲା ପରେ ଏ ମୁଦଟି ଖୋଲାଯିବ, ଯେଉଁ ମୁଦ ଖୋଲାଯିବ ଯେଉଁଥିରେ ଇଂରେଜ ସରକାରଙ୍କର ଦସ୍ତଖତ ମଧ୍ୟ ଥିଲା। ଯଦି ଲଡ଼ୁର ଓଜନ ସମାନ ଥାଏ ତାହେଲେ ଜଗନ୍ନାଥ ଖାଇନାହାନ୍ତି, ଯଦି ସେଇ ଥାଳିରେ ଥିବା ଲଡ଼ୁର ଓଜନ କମିଯାଇଥାଏ, ତାହେଲେ ଜଗନ୍ନାଥ ଖାଇଛନ୍ତି ବୋଲି ପ୍ରମାଣିତ ହେବ। ବଡ଼ଦାଣ୍ଡରେ ଲୋକ ଭରପୁର ହେଇଥାନ୍ତି। ପରୀକ୍ଷା ଦେଉଛନ୍ତି ମଧୁମଙ୍ଗଳ, ଜଗନ୍ନାଥ ଲଡ଼ୁ ଖାଆନ୍ତି। ସମସ୍ତଙ୍କର ବିଶ୍ୱାସ ଥାଏ ଜଗନ୍ନାଥ ଖାଇବେ, ତଥାପି କେତେକ କହୁଥାନ୍ତି ଯାହାର ପାଟି ନାହିଁ ସିଏ କ'ଣ ଖାଇବ, ଯେ କାଠ ଗଣ୍ଡି ସିଏ କ'ଣ ଖାଇବ। ଇଂରେଜ ସରକାର ଆନନ୍ଦରେ ହସୁଥାନ୍ତି, କାଠ ଗଣ୍ଡିଟାଏ ସତରେ କ'ଣ ଲଡ଼ୁ ଖାଇବ? କିନ୍ତୁ ମଧୁମଙ୍ଗଳ ଆଖିରେ ଲୁହର ଧାର, ଠାକୁରେ ମୋର ମୃତ୍ୟୁ ଯେତିକି ବଡ଼ କଥା ନୁହେଁ, ମୋ ପାଇଁ ଦଣ୍ଡ ସେତିକି ବଡ଼ କଥା ନୁହେଁ, ତୋର ମହିମାଟା ସେତିକି ବଡ଼ କଥା। ଠାକୁରେ ତୋ ମହିମା ତୁ ରଖ ଠାକୁରେ, ମୁଁ କିଛି କହିପାରିବିନି, କେବଳ ବଡ଼ପଣ ତୋର ହିଁ ଥାଉ। ଏ ଦୁନିଆରେ ତୁ ବଡ଼ ଠାକୁର, ତୋର ବଡ଼ପଣ ହିଁ ରହିଥାଉ। ମଧୁମଙ୍ଗଳ ଏହା ଥିଲା ନିବିଡ଼ ପ୍ରାର୍ଥନା। ବହୁତାଏ ଧାର ଧାର ଲୋକ ମଧୁମଙ୍ଗଳ ଅପେକ୍ଷା କରିଥାନ୍ତି କେତେବେଳେ ସେ ସମୟ ଆସିବ। ଆଉ କିଛି ସମୟ ପରେ ସତକୁ ସତ ଥାଳି ଅଣାଗଲା, ଆଣିକରି ପହଞ୍ଚାଇ ଦିଆଗଲା। ଇଂରେଜ ସରକାରଙ୍କ ପାଖରେ, ସେହି ଗୋରା ସାହେବଙ୍କ ପାଖରେ ବ୍ୟବସ୍ଥିତ ଭାବରେ ଲଡ଼ୁ ଥାଳିକୁ ଓଜନ କରାଗଲା। ଆଶ୍ଚର୍ଯ୍ୟର ସୀମା ରହିଲାନି। ଯେତେବେଳେ ଦେଖିଲେ ଗୋରା ସାହେବ ଥାଳିର ଓଜନ କମିଯାଇଛି, ଲଡ଼ୁ ମଧ୍ୟ ସମାନ ଅଛି, ତାଙ୍କର ଜଉ ମୁଦ ମଧ୍ୟ ଖୋଲା ହେଇନି, ଅହଙ୍କାରର ହିମାଳୟ ଭାଙ୍ଗିରୁଜି ଚୁରମାର ହେଇଗଲା। ଯେଉଁଠି ବିଜ୍ଞାନ ସରିଯାଏ ସେଇଠି ଆଧ୍ୟାତ୍ମିକତାର ଆରମ୍ଭ ହୁଏ। ଯେଉଁଠି ପ୍ରଭୁର କରୁଣା ଥାଏ ସେଇଠି ହିଁ ଜୀବ ପ୍ରତି ଈଶ୍ୱରଙ୍କର ଦୟା ଆସିଯାଏ। ଭୋ ଭୋ ହେଇ କାନ୍ଦୁଥିଲେ ମଧୁମଙ୍ଗଳ, ଠାକୁରେ ସତରେ ତୋର ଏତେ ଦୟା ନା, ଏହି ସାମାନ୍ୟ କଥାକୁ ଗୁହାରିଟିକୁ ତୁ ରକ୍ଷା କରିଦେଲୁ। ଆଉ ମଧୁମଙ୍ଗଳ ମଧ୍ୟ ଖୁସି ହେଉଥିଲେ, ଠାକୁରେ ତୁ ମୋ ଜୀବନ ରକ୍ଷା କରୁଛୁ ସେତେଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ତମେ ତମ ମହିମାକୁ ବଜାୟ ରଖିଛ, ତମ କୀର୍ତ୍ତିକି ତମେ ଟାଣ କରି ରଖିଛ ଠାକୁରେ। ଏମିତି ସବୁବେଳେ ନୀଳଚକ୍ର ନେତ୍ର ପରି ତମର କୀର୍ତ୍ତିକୀର୍ତ୍ତନ ଉଡ଼ୁଥାଉ ହେ ଠାକୁରେ। ମଧୁମଙ୍ଗଳ ଏତିକି କହୁଥାନ୍ତି, ଆଖିରୁ ଧାର ଧାର ଲୁହ ବହି ଆସୁଥାଏ। ସେ ପୁରା ଭାବର ଠାକୁର, ତାକୁ ଯୁକ୍ତିରେ ପାରି ହୁଏ ନା, ଭକ୍ତିରେ ପାରି ହୁଏ। ଯୁକ୍ତି କଲେ ଦୂରେଇ ଯାଏ, ଭକ୍ତି ଦ୍ୱାରା ପାଖକୁ ଆସେ। ସେଇଥିପାଇଁ ତ କୁହାଯାଏ ଭାବକୁ ନିକଟ, ଅଭାବକୁ ଦୂର। ତେଣୁ କାଳିଆ ଠାକୁର ମୋର ଭାବରେ ଅତି ପାଖରେ ଥାଏ, ଭାବର ଠାକୁର ସିଏ।